ପୁରାତନ ଛାତ୍ର ପରିଷଦ ପକ୍ଷରୁ ଉଚ୍ଚ ବିଦ୍ୟାଳୟ ପାଳସାହିରେ ବାର୍ଷିକ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁରେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପାଳସାହି ପରିସରରେ ରବିବାର ପୂର୍ବାହ୍ନରେ ବାର୍ଷିକ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଦ୍ୟାଳୟର ପ୍ରାକ୍ତନ ବିଦ୍ୟାର୍ଥୀ ପରିଷଦ ସଭାପତି ବିଭୂତି ଭୂଷଣ ନନ୍ଦୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବାଗୀଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ସାହୁ, ମୁଖ୍ୟବକ୍ତା ଲତା ଯୋଡ଼ି କଲେଜର ପ୍ରାଧ୍ୟାପକ ପ୍ରିୟବ୍ରତ ପଣ୍ଡା, ସମ୍ମାନିତ ଅତିଥି ଭାବେ ବାରବାଟିଆ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟାପକ ହରିହର ପାତ୍ର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଙ୍କଜ କୁମାର ଗିରି ପ୍ରମୁଖ ମଞ୍ଚାସୀନ ରହି ବକ୍ତବ୍ୟ ରଖିଥିଲେ। ରବୀନ୍ଦ୍ରନାଥ ପାଳ ଓ ଦେବାଶିଷ ଦାସ ମିଳିତ ଭାବେ ମଞ୍ଚ ଆହ୍ୱାନ କରିଥିବା ବେଳେ ସରକାରୀ ଶିକ୍ଷକ ତଥା ପ୍ରାକ୍ତନ ଛାତ୍ର ମୃତ୍ୟୁଞ୍ଜୟ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାକ୍ତନ ଶିକ୍ଷକ ଅଜିତ କୁମାର ପାତ୍ର, ବଂଶୀଧର ଦାସ, ବିଷ୍ଣୁଚରଣ ବାଗ, ବରେନ୍ଦ୍ର ପ୍ରଧାନ, ବେଣୁଧର ପରିଡ଼ା, ବରେନ୍ଦ୍ର ଜେନା ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ଗଠନଠାରୁ ସମସ୍ତ ବିଷୟବସ୍ତୁ ଉପରେ ବକ୍ତବ୍ୟ ରଖିଥିଲେ। ଚନ୍ଦ୍ରକାନ୍ତ ଅଣ୍ଡିଆ, ତ୍ରିଭୁବନ ଗିରି, ଗଙ୍ଗାଧର ଜେନା, ବିଷ୍ଣୁପଦ ପଣ୍ଡା, ରତ୍ନାକର ଜେନା, ରବୀନ୍ଦ୍ର ପାତ୍ର, ଚନ୍ଦନ ମାଝୀ, ଲକ୍ଷ୍ମୀଧର ଜେନା, ସଞ୍ଜୟ କୁମାର ନାୟକ, ଝାଡ଼େଶ୍ୱର ଗିରି ଓ ବହୁ ପୁରାତନ ଛାତ୍ରଛାତ୍ରୀ ପ୍ରମୁଖ ପରିଚାଳନା କରିବା ସହିତ ସହଯୋଗ କରିଥିଲେ। ବାଲେଶ୍ୱରରୁ ରମିତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁଁ ଶ୍ରୀ ବିଷ୍ଣୁଚରଣ ବାଗ, ଏହି ସୁରେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟର ଏକ୍ସ ହେଡ଼ମାଷ୍ଟର ଥିଲି ଏବଂ 2024ରେ ଏ ଅନୁଷ୍ଠାନରେ ସୁବର୍ଣ୍ଣ ଜୟନ୍ତୀ ଆମେ ମନ ସହକାରେ ପାଳନ କରିଥିଲୁ। ଆଜି ତା'ର ଦ୍ୱିତୀୟ ବର୍ଷର ବନ୍ଧୁ ମିଳନ ହେଉଛି। ତେଣୁ ସେଥିପାଇଁ ଯେଉଁ ଅତିଥିମାନଙ୍କୁ ଆମନ୍ତ୍ରଣ କରାଯାଇଛି, ସେମାନେ ବର୍ତ୍ତମାନ ମଞ୍ଚାସୀନ ଏବଂ ତାଙ୍କର ବକ୍ତବ୍ୟ ରଖୁଛନ୍ତି। ଏତିକି କହି ମୋର ବକ୍ତବ୍ୟ ରଖୁଛି।